ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଜିନିଷକୁ ଆପଣମାନଙ୍କ ସହ ସେୟାର କରୁଛି, ଆପଣମାନେ ଏହାକୁ କେବଳ ପାଖରେ ରଖିକିରି ଯେକୌଣସି କାର୍ଯ୍ୟରେ ମଧ୍ୟ ଯେଉଁ ବ୍ୟକ୍ତି ପାଖକୁ ଯାଉଛନ୍ତି, ସିଏ ଯେଭଳି ପ୍ରକୃତିର ଲୋକ ହୋଇଥାଉ, ସିଏ ଆପଣଙ୍କର କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇଯିବ। ଏହାକୁ ଆପଣମାନେ ବ୍ୟବହାର କରିବା ମାତ୍ରେ ଆପଣଙ୍କ ଭିତରେ ସମସ୍ତ ନେଗେଟିଭ ତତ୍ତ୍ୱ କଟିବା ପାଇଁ ଲାଗିବ। କୌଣସି ସ୍ଥାନରେ ଆପଣ ନାଁ ଶୁଣିବେ ନାହିଁ। ଏ ସକଳ ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ପଜିଟିଭ ତତ୍ତ୍ୱ ଆପଣଙ୍କ ଆଡ଼କୁ ଆକର୍ଷିତ ହେବା ପାଇଁ ଲାଗିବ, ଯାହାଦ୍ୱାରା ଆପଣଙ୍କର ସକଳ ଅଭିବୃଦ୍ଧି ଉନ୍ନତିରେ ସହାୟକ ହେବ। ଆସନ୍ତୁ ନଜର ପକାଇବା, ଏହି ଶକ୍ତିଶାଳୀ ଜିନିଷଟି ଆମେ କେଉଁଭଳି ଭାବରେ ପ୍ରସ୍ତୁତ କରିକିରି ପାଖରେ କେଉଁ ବିଧିରେ ରଖିଲେ ଆମେ ଯେଉଁ କାର୍ଯ୍ୟରେ ମଧ୍ୟ ଯାହା ପାଖକୁ ଯିବା, ସେ ଆମର କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଯିବ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶୁକ୍ରବାର କରିବେ। ଶୁକ୍ରବାର ଦିନର ଯେକୌଣସି ସମୟରେ ହିଁ ଆପଣ ଏହି କ୍ରିୟାଟିକୁ କରିପାରିବେ। ସମୟର କୌଣସି ସେଭଳି ନିର୍ଦ୍ଦିଷ୍ଟ ବାରଣ ନାହିଁ। ଏବଂ ଶୁକ୍ରବାର ପୂର୍ବରୁ ଆପଣଙ୍କୁ ଏହି କେତୋଟି ଜିନିଷକୁ ସଂଗ୍ରହ କରିବାକୁ ପଡ଼ିବ। ପ୍ରଥମତଃ ହେଉଛି ମୟୂର ପଙ୍ଖ, ଯାହାକି ଆପଣଙ୍କର ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରେ ମିଳିବ। ପ୍ରଥମେ ମୟୂର ପଙ୍ଖକୁ ଆପଣଙ୍କର ସଂଗ୍ରହ କରନ୍ତୁ। ତାପରେ ଆପଣଙ୍କର ଆଉ ତିନୋଟି ଜିନିଷକୁ ସଂଗ୍ରହ କରିବାକୁ ପଡ଼ିବ। ସେଇଟା ହେଉଛି ଆପଣଙ୍କର କୁଙ୍କୁମ ବା ଯାହାକୁ ରୋଲି କୁହାଯାଏ। ତା ପରବର୍ତ୍ତୀ ଜିନିଷ ହେଉଛି ଶ୍ୱେତଚନ୍ଦନ ଏବଂ ତା ପରବର୍ତ୍ତୀ ଜିନିଷ ହେଉଛି ଅଷ୍ଟଗନ୍ଧ। ଆପଣଙ୍କର ଏଇ ରୋଲି, କୁଙ୍କୁମ ଷ୍ଟେସନାରୀ ଦୋକାନରେ ମିଳିବ। ଆପଣମାନେ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ଏକକାଳୀନ ଏଇ ରୋଲି ବା କୁଙ୍କୁମ, ଶ୍ୱେତଚନ୍ଦନ ଏବଂ ଅଷ୍ଟଗନ୍ଧକୁ ସଂଗ୍ରହ କରିପାରିବେ। ପ୍ରଥମତଃ ଏତିକ ଜିନିଷକୁ ଆପଣମାନେ ଯୋଗାଡ଼ କରନ୍ତୁ। ଯୋଗାଡ଼ କରିସାରିଲା ପରେ ଯେକୌଣସି ଶୁକ୍ରବାର ଆପଣଙ୍କ ସାମ୍ନାରେ ଏସବୁ ଜିନିଷକୁ ରଖନ୍ତୁ ଏବଂ ଆପଣ ଏକ ଆସନ ପକେଇକିରି ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ବସନ୍ତୁ। ସ୍ନାନ ଶୌଚ ହେଇଥିବେ, ପବିତ୍ର ମନ ଏବଂ ଦୃଢ଼ ଆତ୍ମବିଶ୍ୱାସରେ ଆପଣମାନେ ଏହି କ୍ରିୟାଟିକୁ କରିବେ। ଆପଣଙ୍କର ସାମ୍ନାରେ ଏହି ମୟୂର ପଙ୍ଖକୁ ରଖନ୍ତୁ ଏବଂ ଏଇ ଯେଉଁ ତିନୋଟି ଜିନିଷ, ରୋଲି ବା କୁଙ୍କୁମ, ଶ୍ୱେତଚନ୍ଦନ ଏବଂ ଅଷ୍ଟଗନ୍ଧ, ଏ ତିନୋଟି ଯାକ ଜିନିଷକୁ ଆପଣ ଏକତ୍ର ଗୋଳେଇ ଦିଅନ୍ତୁ। ପ୍ରଥମତଃ ଶ୍ୱେତଚନ୍ଦନ ଯଦି କାଠ ଆଣିଥିବେ, ତାକୁ ଚନ୍ଦନ ପେଡ଼ିରେ ଘୋରିକିରି ଆପଣ ଚନ୍ଦନର ଲେପ ବାହାର କରିବେ। ନାଇଁ ତ ଯଦି ଶ୍ୱେତଚନ୍ଦନର ପାଉଡ଼ର ଆଣିଥିବେ, ତ ସେଥିରେ ଆପଣଙ୍କର ଶୁଦ୍ଧ ଜଳ ମିଶାଇକି ତାକୁ ପେଷ୍ଟ କରିବେ। କୁଙ୍କୁମ ବା ରୋଲି, ଶ୍ୱେତଚନ୍ଦନର ପେଷ୍ଟ ଏବଂ ଅଷ୍ଟଗନ୍ଧକୁ ମିଶାଇକିରି ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ମିଶ୍ରଣ ପ୍ରସ୍ତୁତ ଆପଣ ନିଜର ହାତ ସହାୟତାରେ କରିପାରିବେ। ମିଶ୍ରଣ ପ୍ରସ୍ତୁତ କରିସାରିଲା ପରେ ଏହି ମିଶ୍ରଣକୁ ନେଇକରି 5 ଠୋପା ମୟୂର ପଙ୍ଖ ଉପରେ ଲଗାନ୍ତୁ। ଏଇଭଳି ଭାବରେ 5 ଠୋପା ଆପଣ ସେଇ ମୟୂର ପଙ୍ଖ ଉପରେ ଲଗେଇ ସାରିଲା ପରେ ମୟୂର ପଙ୍ଖକୁ ଆପଣଙ୍କର ସାମ୍ନାରେ ରଖନ୍ତୁ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମନେ ମନେ ଚିନ୍ତା କରନ୍ତୁ। ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରନ୍ତୁ। ଆପଣ ଏତିକ କ୍ରିୟା ସମାପନ କରିସାରିଲା ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅନ୍ତରାତ୍ମା ଭିତରେ ବସେଇକିରି ତାଙ୍କୁ ଗଭୀର ଭାବରେ ଚିନ୍ତା କରିକିରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏହାକୁ ଆପଣଙ୍କ ସେଇଠି 108 ବାର ଜପନ କରନ୍ତୁ। ମନ୍ତ୍ର ଆପଣଙ୍କର ହେଉଛି ଓଁ କ୍ଲିଂ କୃଷ୍ଣାୟ ନମଃ। ମନ୍ତ୍ର ଜପନ ପାଇଁ ଆପଣ ତୁଳସୀର ମାଳାକୁ ବ୍ୟବହାର କରିପାରିବେ, ହଳଦୀର ମାଳାକୁ ବ୍ୟବହାର କରିପାରିବେ। ତୁଳସୀର ମାଳା ଏବଂ ହଳଦୀର ମାଳା ସେଇ ପୂଜା ସାମଗ୍ରୀ ଦୋକାନରେ ହିଁ ମିଳିବ। ମାଳାକୁ ସଂଗ୍ରହ କରିସାରିଲା ପରେ ମାଳାକୁ ଶୁଦ୍ଧି କରିବେ, ନଚେତ୍ ଆପଣଙ୍କର ଏଇ ପୂଜା କାର୍ଯ୍ୟରେ ସେ ବ୍ୟବହାର ହେଇପାରିବ ନାହିଁ। ମାଳା ଶୁଦ୍ଧି କିଭଳି କରାଯାଏ, ମୁଁ ବହୁତ ପୂର୍ବରୁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି ରଖିଛି। ଆପଣ ଆମର ପୁରାତନ ଭିଡ଼ିଓ ଗୁଡ଼ିକୁ ଚେକ୍ କଲେ ଏଇ ମାଳା ଶୁଦ୍ଧି ଉପରେ ଭିଡ଼ିଓ ପାଇପାରିବେ। ଯଦି ଆପଣମାନେ ମାଳା ସଂଗ୍ରହ ନ କରିପାରିବେ, ତେବେ ଯେକୌଣସି ଗଣନ ସାମଗ୍ରୀ ଯେଭଳିକି ଗୁଆ, ବିରି, ମୁଗ, ଏହାକୁ ମଧ୍ୟ ବ୍ୟବହାର କରିକି ଆପଣ ଏଇ 108 ବାରକୁ ଉଚ୍ଚାରିତ କରିପାରିବେ। ଏଥିପାଇଁ ଗୁଆ, ମୁଗ, ବିରିକୁ ଆପଣଙ୍କର ଶୋଧନ କରିବାର ଆବଶ୍ୟକ ନାହିଁ। କେବଳ ମାଳା ଯଦି ଆପଣମାନେ ବ୍ୟବହାର କରନ୍ତି, ତେବେ ମାଳାକୁ ଆପଣଙ୍କର ଶୁଦ୍ଧକ୍ରିୟା କରିବାକୁ ପଡ଼ିବ। ଏଇଭଳି ଭାବରେ ଆପଣ ଓಂ କ୍ଲିଂ କୃଷ୍ଣାୟ ନମ ଏହି କ୍ଷୁଦ୍ର ମନ୍ତ୍ରକୁ 108 ବାର ଉଚ୍ଚାରିତ କରିସାରିଲା ପରେ ସେଇ ଯେଉଁ ମୟୂର ପଙ୍ଖକୁ ଆପଣଙ୍କର ପୂଜାସ୍ଥଳରୁ ଆଣିବେ ଏବଂ ଆଣିସାରିଲା ପରେ ଅବଶିଷ୍ଟ ଆପଣଙ୍କର ଯାହା ଏଇ ମିଶ୍ରଣ ବଳିଥିବ, ଅଷ୍ଟଗନ୍ଧ, କାଳି, ଶ୍ୱେତଚନ୍ଦନ ଏବଂ କୁଙ୍କୁମର, ତାକୁ ଆପଣ ପାଣିରେ ବିସର୍ଜନ କରିବେ ଏବଂ ଏଇ ମୟୂର ପଙ୍ଖ ଯେଉଁଥିରେ ଆପଣଙ୍କର 5 ଠୋପା ଏଇ ମିଶ୍ରଣକୁ ଲଗେଇଥିଲେ ଏବଂ ଓಂ କ୍ଲିଂ କୃଷ୍ଣାୟ ନମଃରେ ଅଭିମନ୍ତ୍ରିତ କରିଥିଲେ, ତାକୁ ଆପଣ ଗୋଟିଏ ସଦ୍ୟ ନୂଆ ନୀଳ କପଡ଼ାରେ ରଖିକିରି ବାନ୍ଧି ଦିଅନ୍ତୁ। ଏବଂ ବାନ୍ଧି ସାରିଲା ପରେ ଯଦି ଆପଣମାନେ ତାକୁ ପୁରୁଷ ଦକ୍ଷିଣ ହସ୍ତରେ ସଦାସର୍ବଦା ବ୍ୟବହାର କରୁଛନ୍ତି ଏବଂ ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧିକି ରଖୁଛନ୍ତି, ତେବେ ଆପଣ ଯେଉଁ କାର୍ଯ୍ୟରେ ବାହାରକୁ ଯିବେ, ସେଠାରେ ଆପଣଙ୍କର ଉଚ୍ଚ ଆସନ ମିଳିବ ଏବଂ ଯେଉଁ ବ୍ୟକ୍ତିମାନଙ୍କ ପାଖରୁ ଯେଉଁ କାର୍ଯ୍ୟ ଆପଣମାନେ ଚାହାନ୍ତି, ଯେକୌଣସି କାର୍ଯ୍ୟରେ ମଧ୍ୟ ସେ ଆପଣଙ୍କର ସେ କାର୍ଯ୍ୟଟି କରିବା ପାଇଁ ପ୍ରସ୍ତୁତ ହେଇଯିବ। ଆପଣମାନେ ଏହାକୁ ବହୁବିଧ କାର୍ଯ୍ୟରେ ବ୍ୟବହାର କରିପାରିବେ। ଚାକିରି ବୃତ୍ତିର ଉନ୍ନତି ପାଇଁ ହେଉ, ଥାନା, କୋର୍ଟ କଚେରୀ କେସ୍ ପାଇଁ ହେଉ, ଆପଣଙ୍କର ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ପାଇଁ ହେଉ, ବ୍ୟବସାୟ ବାଣିଜ୍ୟର ଉନ୍ନତି ପାଇଁ ହେଉ, ଆପଣ ଯେକୌଣସି କାର୍ଯ୍ୟରେ ମଧ୍ୟ ଏହାକୁ ବ୍ୟବହାର କରିବେ, ଇଏ ଆଶ୍ଚର୍ଯ୍ୟଜନକ ଭାବରେ ଚମତ୍କାର ଫଳ ଦେଖେଇ ଚାଲିବ। ଏହାର ଯେଉଁ ଛୁଆଁଛୁତି ବାରଣ ଅଛି, ତାକୁ ଟିକେ ମଧ୍ୟ ଜଗିଥିବେ। ଯଦି ଘରେ ଛୁତିକିଆ କିମ୍ବା ମୂର୍ତ୍ତିକିଆ ହେଉଛି, ତେବେ ଆପଣମାନେ ଏହାକୁ କଞ୍ଚା କ୍ଷୀରରେ ଧୌତ କରିକିରି ପୁନରାୟ ବ୍ୟବହାର କରିବେ ଏବଂ ଓಂ କ୍ଲିଂ କୃଷ୍ଣାୟ ନମକୁ ଏହି ପୂର୍ବ ବିଧି ମତେ ଜପନ କରିକିରି ତାକୁ ପୁନରାୟ ଚାର୍ଜ କରିବେ କିମ୍ବା ନୂତନ ଭାବେ ମଧ୍ୟ ଆପଣ ପ୍ରସ୍ତୁତ କରିପାରନ୍ତି ଏବଂ ପୁରାତନଟିକୁ ଆପଣଙ୍କର ହାତରୁ ଖୋଲିକିରି ନଦୀ ଜଳ କିମ୍ବା ନାଳ ଜଳରେ ବିସର୍ଜିତ କରିଦେବେ। କିମ୍ବା ଯଦି ଆପଣଙ୍କର ନଦୀ କିମ୍ବା ନାଳ ଆପଣଙ୍କର ଗୃହ ପାଖରେ ନାହିଁ, ଯେକୌଣସି ଫୁଲ ଗଛ ମୂଳେ ମଧ୍ୟ ପୋତି ଦେଇପାରନ୍ତି। ତେବେ ଯଦି ସେଇଭଳି ବାରଣ ତତ୍ତ୍ୱ ଆପଣମାନେ ଲକ୍ଷ୍ୟ କଲେ, ଘରେ କେହି ମରିଗଲେ କିମ୍ବା କୌଣସି ନୂତନ ଜନ୍ମ ଆବିର୍ଭାବ ହେଲା, ତେବେ ଏହା ମାରା ହୋଇଥାଏ। କିମ୍ବା ଯଦି ଆପଣଙ୍କର ସାହି ପଡ଼ୋଶୀରେ ମଧ୍ୟ ଆପଣ କୌଣସି ଛୁତିକିଆ କିମ୍ବା ମୂର୍ତ୍ତିକିଆରେ ଭାଗ ନେଇଛନ୍ତି, ତେବେ ମଧ୍ୟ ଏହା ମାରା ହୋଇଥାଏ। ଅତଏବ ଏଇଭଳି ମାରାତତ୍ତ୍ୱ ଦେଖିଲେ ଆପଣମାନେ ଏହାକୁ ପାଣିରେ ବିସର୍ଜିତ କରିକିରି ନୂତନ ଭାବେ ପ୍ରସ୍ତୁତ କରିନେବା ଉଚିତ, ଯାହାଦ୍ୱାରା ଆପଣମାନେ ଯେଉଁଭଳି ସୁଫଳ ପାଉଥିଲେ ସେଇଭଳି ସୁଫଳ ପାଇବା ପାଇଁ ଲାଗିବେ। ତେବେ ଯଦି ଆପଣମାନେ ଏହାକୁ ହାତରେ ନ ବାନ୍ଧି ପାରିବେ, ଆପଣମାନେ ଏହାକୁ ନିଜର ମନି ପର୍ସ ହେଉ କିମ୍ବା ଭ୍ୟାନିଟି ବ୍ୟାଗରେ ହେଉ ରଖିପାରିବେ। ଏହା ଅତ୍ୟନ୍ତ ସୂକ୍ଷ୍ମ କ୍ରିୟା ଅଟେ। କେବଳ ଯଦି ଭିଡ଼ିଓଟିକୁ ଆପଣମାନେ ଠିକ୍ସେ ଦେଖିଥିବେ, ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିସାରିବେଣି। ମୁଁ ଆଶା କରେ ଆପଣଙ୍କୁ ନିଶ୍ଚିତ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମର ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକିରି ବେଲ୍ ବଟନ୍ ଦବେଇକିରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ରଖିଥାନ୍ତୁ। ଯେତେବେଳେ ମଧ୍ୟ ମୁଁ ଏହିଭଳି ଉପାଦେୟ ଭିଡ଼ିଓମାନ ଆପଣଙ୍କ ପାଖକୁ ପୋଷ୍ଟ କରିବି, ସେତେବେଳେ ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକିରି ଜୀବନରେ ଅଶେଷ ଜ୍ଞାନ ଆହରଣ କରିବା ସଙ୍ଗେ ସଙ୍ଗେ ଏସବୁକୁ ନିଜର ଜୀବନ ଭିତରେ ପ୍ରୟୋଗ କରିକିରି ଅତ୍ୟନ୍ତ ଉପକୃତ ହୋଇପାରିବେ।